ତୁ ଯାହା କରୁଛୁ ଜମା ଭଲ କରୁନୁ। ଫାଷ୍ଟ କଥା, ଯଦି ପକେଇବୁ ମୁଁ ଲାଷ୍ଟ ଆଉ କିଛି କହିବିନି, ଡାଇରେକ୍ଟ ପୋଲିସ ଷ୍ଟେସନ ଯିବି ଆଉ ମୁଁ ତୋତେ ୱାର୍ଣ୍ଣିଂ ଦେବିନି ହେଲା। ଶଳା ଆମ ଦେହ ଖରାପ ଥାଇକି ଶଳା ଆମେ କୁକୁର ମାଙ୍କଡ଼ ଭଳିଆ ଭିଡ଼ିଓ ବନଉଛୁ।
ଆକୁ ମୁଁ ସମସ୍ତେ ମୁଁ ଆକୁ ଶୋଧି ଦେଉଛି ନା ଗାଳି କରିଦେଉଛି, କିନ୍ତୁ ମୁଁ ଆକୁ ଜୀବନଠୁ ବେଶୀ ଭଲ ପାଏ, ଜାଣିଛ କି ନାହିଁ? ମୋ ଜୀବନ କିନ୍ତୁ ଶୋଧି ଦେଉଛି, କାହାରେ ଖରାପ ହେବାକୁ ଚାହୁଁନି। ଆଉ ପନି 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 ଏ ପନି ଏ ଏ ପଞ୍ଚଟା ନାହିଁ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆପଣ ତ କାଲି ଦେଖିଥିବେ ସେ ବ୍ଲଗ୍ରେ। ଆଉ ଆଜି ଟିକେ ମୁନି ଦେହ ଭଲ ଅଛି। ସେ ଆମେ ପ୍ଲାନ୍ କରିଛୁ ହସ୍ପିଟାଲ ଯିବୁ କି ନ ଯିବୁ ଜାଣିନୁ। ଆମେ ଏଇଠି ବସିକି କଥା ହେଉଛୁ। କାଲି କାନ୍ଦିଲା ମୁନି, ତା ସହିତ ରାତିରେ ମାମା ବି କାନ୍ଦିଲା। ମାମାର ମୁଁ ପକେଇଲିନି, ଜାଣିଛନ୍ତି ନା, ଖରାପ ଲୋକ ତ ଯାହା କହୁଛନ୍ତି ଏମିତିରେ ବି, ଆଉ ନହେଲେ ଆଉ କ'ଣ ନାହିଁ କ'ଣ କହିବେ, ସେଥିପାଇଁ ମାମାର ପକେଇଲିନି। ପ୍ଲିଜ୍ ୟା ଦୟାକରି ମୁଁ କହୁଛି କି ଖରାପ ଭାଷାରେ ୟୁଜ୍ କରୁନି, କାରଣ ଦେଖ ଆମ ଦେହ ଖରାପ ବୋଲି ଆମେ ଏମିତି ଭିଡ଼ିଓ ବନଉଛୁ। ଦେହ ଭଲ ନଥାନ୍ତା, ଭଲ ଥିଲେ ତ ଆମେ ଏମିତି ଭିଡ଼ିଓ ବନଉନଥିଲୁ ନା। ପ୍ରାଙ୍କ ଭିଡ଼ିଓ କରିକି ଆମେ ଯେତେ ବାଡ଼ାବାଡ଼ି ହେଇକି ପ୍ରାଙ୍କ ଭିଡ଼ିଓ କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ତ କରୁଥିଲୁ ନା କି ଆମେ କହୁଥିଲୁ କି ଆମେ ବାଡ଼ାବାଡ଼ି ହେଉଛୁ ମାନେ ତମମାନେ ବି ବାଡ଼ାବାଡ଼ି ହୁଅ, ସେଟା ନୁହେଁ। ହଁ ହଉ, ଯିବା ଚାଲ ବ୍ଲକ୍ ଆଡ଼କୁ। କ'ଣ ଚାଲିଛି? ଏ ଭୁଲ ମାଗ, ଭୁଲ ମାଗ, ତାକୁ ଭୁଲ ମାଗ, ମାଗୁଛୁ ନା ନାଇଁ? ଭୁଲ ମାଗୁନୁ ଏ ମାମା, ଏ ଭୁଲ ମାଗ ତାକୁ, ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ। ଟାଙ୍ଗିଆ ଧରିକି ଏଇନା ଆସି ଭୁଲ ମାଗ। ସେ କାହିଁ ଏମିତି ଭଲ ଲାଗୁଛି ତ? ଯିବା ମେଡ଼ିକାଲ। ତୁ ଭୁଲ ମାଗୁନୁ। ସେମିତି କିଏ ଭୁଲ ମାଗେ? ସେମିତି କିଏ ଭୁଲ ମାଗେ? ନା ନା, ସେମିତି କିଏ ଭୁଲ ମାଗେ? ଯେ ମୁଣ୍ଡ ଘୋଷାଡ଼ିକି ପନିକି ସାଇଡ୍ କର। ଭୁଲ ମାଗ, ଭୁଲ ମାଗ। ପନିକି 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 ଏ ପନିକି ଏ ଏ ପଞ୍ଚଟା ନାହିଁ। ଆଜି ଟିକେ ମଜାମସ୍ତି କରିଦେବା ଆମ ପିଲାମାନଙ୍କ ପାଇଁ, ନହେଲେ ଏମାନେ ଦେଖି ଦେଖି ବୋର୍ ହେଇଗଲେଣି। ଆମ ଦୁଇଟା ଶୁକୁଟା ଆମ କିନ୍ତୁ ସତରେ ଷ୍ଟୋନ୍ ହେଇକି ଫୁଟିଯିବ କୋଉଦିନ ମୋର। ଆଉ ଆମ ଛୁଆମାନେ, ଆପଣ ଆ ବିଷୟରେ ଜାଣିବେ ପାଗଲା ହେଇଯିବେ ହେଲା। ଆର ଗୋଟେ ବଢ଼ିଆ କାରନାମା ମୁଁ ଆପଣମାନଙ୍କୁ ଦେଖାଉଛି ହେଲା।
ଏ ଏମିତି କ'ଣ କରୁଛୁ ତାକୁ?
ସେ ଟିକେ ଚାହିଁ ଯାଉ।
ବୋଉଲୋ ମୋ ପିଲା।
ଯିବା ଯିବା ଚାଲ।
ସେ ଯାଇପାରିବନି, ସେ ସେଇଠି ଶୋଇପଡ଼ିବ।
କ'ଣ ୟାର, ଆମେ ଲୋକମାନଙ୍କୁ କହିଦେଇଛୁ ଚାଲ। ତା ପଡ଼ିଆ ଷ୍ଟାଇଲଟା ଦେଖିବେ ଖାଲି ଆପଣମାନେ।
ସେ ଯିବ ଯିବ ଫଟକିନି ପଡ଼ିବ। ତା ମା ବାପା ସେଇଠି ଅଛନ୍ତି ତ, ସେ ସେଥିପାଇଁ ସେଇଠି ରହିଗଲା।
ଏଇଟା କେଡ଼ା ବଡ଼ ଛେରୁକୁରାଟା ଇଏ।
ମାନେ ମାଲୁ ସେ କୁକୁର ଛୁଆ ଡରି ଯାଉଛି।
ଛାଡ଼ ଛାଡ଼ ଛାଡ଼।
ପେନ୍ ହେଉଛି ହେଲେ ବି କ'ଣ କରିବା? ସବୁବେଳେ ମୁଡ୍ ଖରାପ କରି, ସବୁବେଳେ ମନ ଖରାପ କରି ରହିଲେ ଲୋକମାନେ କହୁଛନ୍ତି ସବୁବେଳେ ହେଇଯାଉଛି।
କ'ଣ ଅଛି ତା ଭିତରେ?
ଟିକେ ଦେଖିବା।
ଏ ଡବା କ'ଣ ହବ?
ଡବାଟା କ'ଣ ହବ ଯେ?
ଏ ଡବା ପାଇଁ ମସଲା ରଖା ହବ। କେତେଟା ଡବା କି ଦେଖିବ।
ଦେଖ ମୋ ଛୁଆକୁ ସେ କ'ଣ କଲାଣି। ଏଇ ଇଏ ହେଇଯିବ କ'ଣ ବା ଅଣସ କ'ଣ ଅଣନିଶ୍ୱାସ ନା ଏମିତି ହୁଅନି। ସେ ଡବା ଏତେ କ'ଣ କରିବି?
ତୁ ଯାହା କରୁଛୁ ଜମା ଭଲ କରୁନୁ। ଫାଷ୍ଟ କଥା, ଫାଷ୍ଟ ସ୍କ୍ରିନସଟ୍ ଦେଖ ହେଲା।
ଆମର କେତେ ବ୍ଲଗ୍ ପକଉ ଦେଖ, ମୁଁ ଯୋଉଟା ପକଉଛି ସେ 10 ମିନିଟ୍ ନହେଲେ ଅଧଘଣ୍ଟା ପରେ ସେଇଟା ନେଇକି ପକଉଛି। ଯୋଉଟା କରୁ ଠିକ୍ ଅଛି।
ନିଜେ ପରିଶ୍ରମ କରି ନିଜେ କର ନା ଆଉ ତା
ତୁ ଆଉ କା କ୍ରିଏଟର, ତୁ ଆଉ କା କ୍ରିଏଟର ପକା, ମୋର କିଛି ତାଡ଼ି ହେଇଯିବନି, ହେଲା, ଫାଷ୍ଟ କଥା।
ତ ଆମ ବ୍ଲଗ ନେଇ କାହିଁ ପକଉ? ତାପରେ ଆମେ
ଆଉ ଦେଖ, ମୁଁ କହୁଛି ଦେଖ, ଗୋଟେ 2 ଦିନ ଘଣ୍ଟାଟେ ବନେଇକି ପକଉଛି। ଦେଖ, ଶୁଣୁ, ତତେ ମୁଁ ରିପୋର୍ଟ ମାରିବା, ତତେ ମୁଁ ବ୍ଲଗ କ'ଣ କହିଲୁ, କପିରାଇଟ୍ ଦେବା କଥା କହିଥିଲି, ତାପରେ ତୁ ମୋତେ ବ୍ଲକ୍ କଲୁ। ସେ ସ୍କ୍ରିନସଟ୍ ବି ଆପଣମାନେ ଦେଖିପାରୁଥିବେ, ହେଲା। ଆଉ ଦେଖେ, ଗୋଟାଏ ବ୍ଲକ୍ ପାଇଁ, ମୋ ବ୍ଲକ୍ ପାଇଁ ତ ଆଇଡି ବର୍ବାଦ କରିଦେବି। ତୁ ଚିହ୍ନିନୁ ମୋତେ, ହେଲା। ଯେତେ ଭଲ ସେତେ ଖରାପ। ତତେ ମୁଁ କପିରାଇଟ୍ ଷ୍ଟ୍ରାଇକ୍ ଦଉନି ଫେସବୁକ୍ରେ, ନହେଲେ ଏମିତି ଦେବି, ତୁ କ'ଣ କହିଲୁ, ମାନେ ଓଗାଳି ହେଇଯିବୁ। ଆଉ ୱାନ୍ସ ଟାଇମ୍ ଯଦି ଆଉ ବେଶୀ ଯଦି ଆଉ ଏବେ ୱେଟ୍ କରିବି 2-3 ଦିନ, ଏଇ ଭିଡ଼ିଓ ପକେଇବୁ ତ ପକା, ତୋରି ଥମ୍ବନେଲ୍ ପକେଇବି, ପକେଇବୁ ତ ପକା, ହେଲା। ଯଦି ପକେଇବୁ, ମୁଁ ଲାଷ୍ଟ ଆଉ କିଛି କହିବିନି, ଡାଇରେକ୍ଟ ପୋଲିସ ଷ୍ଟେସନ ଯିବି। ମୋର ପୋଲିସ ଷ୍ଟେସନ ଏମିତି ବି ଚିହ୍ନା ଅଛି। ତୋ ଆଇଡ଼ି ତ ଆଟଲିଷ୍ଟ ବାହାର କରିଦେବେ। ତୁ ଯେଉଁ ଇମେଲରେ ଖୋଲ କି ମୋବାଇଲରେ ଖୋଲ, ତୋ ଲୋକେସନ୍ ତ ବାହାରିଯିବ ଅଟୋମେଟିକ୍, ହେଲା। ହକ୍ ଖଟୁଛି ରେ ତୋ ଭଳିଆ କୁକୁର ଭଳିଆ ତା ବ୍ଲକ୍ ନେଇ ଫୋପାନି ନିଜ ବ୍ଲଗ କ'ଣ କହିଲୁ ଚ୍ୟାନେଲରେ। ସମସ୍ତ ବ୍ଲଗ୍ ପକେଇ ତୁ ମାନେ କ'ଣ ସମସ୍ତ ରୋଜି ରୁଟି ଦାନା ବନ୍ଦ କରିବୁ ନା କ'ଣ? ତୁ ତୋର କମେଇବୁ ଗୋଟେ କମା। ତୁ ଗୋଟେ କାମ କର, ଯଦି ପଇସା ଏତେ କମେଇବାର ଇଚ୍ଛା ଅଛି, ତୁ ତୋ ଘର ଲୋକଙ୍କର କରିକି ପକା ନା ବ୍ଲଗ୍। ଏତେ ପଇସା ଏତେ ମାନେ କ'ଣ କହିଲୁ, ଫେକ୍ ଆଇଡି ଖୋଲି ଗୋଟେ ପାଲା ଚଲେଇଛୁ। ତୋତେ ମୁଁ ସେଦିନ ମେସେଜ କଲି, ଆଉ ଦେଖ, ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଲି ଏଇଟା, ଆଉ ମୁଁ ତୋତେ ୱାର୍ଣ୍ଣିଂ ଦେବିନି, ହେଲା। ଶଳା ଆମ ଦେହ ଖରାପ ଥାଇକି ଶଳା ଆମେ କୁକୁର ମାଙ୍କଡ଼ ଭଳିଆ ଭିଡ଼ିଓ ବନଉ।
ତୁ ଆମ ବ୍ଲଗ ପକାନି, ତୁ ଯାହାର ପକେଇବୁ।
ଦେଖ, ଶୁଣୁ, ମୁଁ ଲାଷ୍ଟ ଟାଇମ୍ ସତରେ ମିଛ କଥା କହୁନି, ମୋ ବାପାଙ୍କ ମଲା ରାଣା ଖାଇକୁ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଲି, ହେଲା। ଆଉ ଯଦି ମୋଠୁ ଖରାପ କେହି ନା, ମୋ ବ୍ଲଗ୍ ସକାଶେ ନା ତ ବ୍ଲଗ୍ ଚ୍ୟାନେଲ୍ ଉଡ଼ିବ, ସିରିୟସଲି କହୁଛି।
ଏଇଟା ମନେ ରଖିକି ତାପରେ ବ୍ଲଗ।
ହେଲା। ଗୋଟେ ଏମିତି ତୁ ଏକା ନୁହେଁରେ ପୁଅ, କେତେ ବ୍ଲଗ୍ ପକାନ୍ତି ମୋର, ହେଲା, ବୁଝିଲୁ? କେତେ ଜଣ ବ୍ଲଗ୍ ପକେଇଛନ୍ତି, ତୁ ଏକା ନୁହେଁ କି କ'ଣ କହିଲୁ। ତତେ ମୁଁ କହୁଛି, ଯଦି ବ୍ଲଗ୍ ପକେଇ ଏତେ ଇଣ୍ଟରେ ପଇସା କମେଇବାର ଇଚ୍ଛା ଅଛି, ନିଜ ଘର ଲୋକଙ୍କ ବ୍ଲଗ୍ ପକା, ହେଲା। ଯାହାର ବ୍ଲଗ୍ ପକଉଛୁ ପକା, ମୋ ବ୍ଲଗ୍ ୟୁଜ୍ କରନା ମୋ ବିନା ପରମିସନ୍। ଆଉ ମୋତେ ଯେଉଁ ବ୍ଲକ୍ ମାରିନୁ, ମୋର 25ଟା ଆକାଉଣ୍ଟ ଜାଣିଛୁ ନା ଫେସବୁକ୍ରେ, କେତେଟା ଆକାଉଣ୍ଟକୁ ତୁ ବ୍ଲକ୍ ମାରିବୁ? 15 ଦିନ ଏବେ ଷ୍ଟୋରି ଦେଇଦେବି ତୋର, ତୋତେ ରିପୋର୍ଟ ମାରିବି, ତୋ ଆଇଡି ପାଇବୁନି ପୁଅ, ହେଲା। ଭିଡ଼ିଓ ବନେଇବାର ଇଚ୍ଛା ଅଛି, ଭିଡ଼ିଓ ପକେଇବାର ଇଚ୍ଛା ଅଛି, ଯାହା ଭିଡ଼ିଓ ପକଉଛୁ ପକା, ମୋ ଭିଡ଼ିଓ ପକା ନା। ଏବେ ଦେଖ, ତୋରି ନାଁରେ ମୁଁ 10ଟା ଭିଡ଼ିଓ ପକେଇବି, ପକେଇବୁ ତ ପକା, ଦେଖିବା। ଆଉ ଏଡିଟେଡ୍ କରିସାରିଲାଣି ଇଏ, ଜାଣିଛୁ ନା? ମୁଁ ପକଉ ପକଉ ତୁ କ'ଣ ଭାବୁଛୁ, ତୁ ମୋର ଗୋଟା ଆଇଡି ନା କ'ଣ?
ଆମ ବ୍ଲଗ ସାଙ୍ଗେ ସାଙ୍ଗେ ନେଇ ପକଉ ପକଉ ସାଙ୍ଗେ ସାଙ୍ଗେ ନେଇ ପକଉ।
ମାନେ କ'ଣ ଜଗି କୁକୁର ଭଳିଆ ଜଗିକି ଅଛୁ, ମାନେ କୋଉ ବାଟେ ଆଉଛି ଫଟକିନା ତୁ ଆଉ କାହା ବ୍ଲଗ୍ ପକଉଛୁ, ସମସ୍ତ ବ୍ଲଗ୍ ପକଉଛୁ, କେହି ତୋତେ କହିବେନି, ହେଲା କିଛି। କିନ୍ତୁ ମୁଁ ଭାଇ ସହିବା ପିଲା ନୁହେଁ ଭାଇ, ଖୋଲା କଥା। ତୁ ମୋତେ ଦଉନୁ କି ତୁ ମୋତେ ରୋଜଗାର କରିକି ଦଉନୁ କି ମୁଁ ତୋ ବ୍ଲଗ ପକେ ମୋ ବ୍ଲଗ ପକେଇବୁ, ମୁଁ ସହିକି ରହିବି? କାହିଁକି ସହିବେ? କିଏ ବେ ତୁ?
ହଉ ଛାଡ଼, ତୁ ପକା, କିନ୍ତୁ ଆମର ପକାନି।
ତୁ ଆଉ କାହାର ପକଉଛୁ ପକା।
ଭଲରେ କହୁଛୁ, ତୁ ଭଲରେ ଶୁଣ।
ଆଉ ଦେଖେ, ଲାଷ୍ଟ ଟାଇମ୍ ପୁରା ୱାର୍ଣ୍ଣିଂ ହେଲା।
ଖରାପ ହବ କହିବୁନି।
ତୁ ଚିଡି ଲାଗିଲାଣି ବା ଗୋଟେ, ତାକୁ ମୁଁ ମନା କଲି, ତାପରେ ମତେ ବ୍ଲକ୍ କରିକି ସେ ପକଉ। ତ ବ୍ଲକ୍ ପକେଇବା ନିଶା ଛଡ଼େଇ ଦେବି ରେ ପୁଅ, ଯେତେଟା ଫେକ୍ ଆଇଡି ତୁ ଖୋଲ, ବୁଝିଲୁ?
ଗାଲୁଆ ପ୍ରକୃତିର ପିଲାଗୁଡ଼ାକ, ଆଉ କଣ କରିବେ? ସେ ନିଜେ ତ ବନେଇକି ପକେଇ
ନିଜ ଆରେ ନିଜ ପକେଇବା, ନିଜ ତ ଟ୍ୟାଲେଣ୍ଟ ନାହିଁ, ପକେଇବେ କ'ଣ? ଟ୍ୟାଲେଣ୍ଟ ଅଛି ବା, ତା ବ୍ଲଗ୍ ନେଇ ପକେଇବା। ସମସ୍ତ ସବୁ ବ୍ଲଗରଙ୍କ ସେ ବ୍ଲଗ୍ ପକଉଛି, କୋଉ ଗୋଟାଏ ବ୍ଲଗର ତା କିଛି କହୁନାହାନ୍ତି କି କହୁଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ କଣ୍ଟିନ୍ୟୁ ହେଲା ଦେଖୁଛି, ମୁଁ ଯୋଉ ବ୍ଲଗ୍ ପକଉଛି ସାଙ୍ଗେ ସାଙ୍ଗେ ନେଇକି ପକଉଛି। ମୁଁ ତୋ ନାଁରେ 10ଟା ଭିଡ଼ିଓ କରିବି ଏଇନା, ହେଲା, ବୁଝିଲୁ? ଆଉ ଯଦି ଲାଷ୍ଟ ଟାଇମ୍ ପାଇଁ କହୁଛି, ଏ 2-3 ଦିନ ୱେଟ୍ କରିବି, ଯଦି ମୋ ଭିଡ଼ିଓ ପକେଇଲୁ ପୁଣି ତ ତୋର ନୁହେଁ ବ୍ଲଗ୍ ପକେଇବା ନିଶା ଛଡ଼େଇ ଦେବି। ଏଇଟା ପୁରା ମୁଁ କୋଟା ଥୁଆ ଦେଇ କହୁଛି, କାହିଁକି କହିଲୁ, ତୁ ନିଜେ ବି ଜାଣିଥିବୁ ମୁଁ ବି ବ୍ଲଗ୍ ବନଉଛି, କେତେ କଷ୍ଟ ବନଉଛି ନ ବନଉଛୁ ଆମେ ଜାଣିଛୁ, ହେଲା। ତୋ ଭଳିଆ ନୁହେଁ, ତା ଭଳିଆ କୁକୁରଙ୍କ ଭଳିଆ ବ୍ଲଗ୍ ନେଇକି ପକେଇ ଦେବୁ ଆମେ। ଶଳା ଥାର୍ଡ କ୍ଲାସ୍। ଭାଇ ଆଇଛନ୍ତି। ଭାଇ, କେମିତି ଲାଗୁଛି ଏତେ ଦିନ ପରେ? ଭଲ ଲାଗୁଛି।
ଖାଇବାକୁ ମୋ କଥା ମନେ ପଡ଼ିଲା।
ତାର ତ କିଛି କାମ ନାହିଁ, ଶୋଇଛି ଭଗବାନ। ଆଉ ଖାଉନ ଭାଇ, ନା ଲାଜ କରୁଛ ନା କ'ଣ? ନା ଭାଉଜଙ୍କ କଥା ମନେ ପଡୁଛି? ସେଇ ଗୋଟା ବ୍ଲଗ୍ କରିଦେବୁ। ଆମେ ଆକ୍ଚୁଆଲି ବସିଥିଲୁ, ଭାଇ କେତେ ଦିନ ପରେ ଆମ ଘରକୁ ଆସିଲେ। ସେଦିନ ଆସିଥିଲେ, ଆମେ ପଳେଇଥିଲୁ, ନଥିଲୁ। ଆମେ ବହୁତ ଶୀଘ୍ର ଭାଇଙ୍କ ଘରକୁ ଯିବୁ, ଭାଇଙ୍କ ବାହାଘର, ସରି, ଭାଇଙ୍କ ଭାଇଙ୍କର।
ବଡ଼ ଭାଇଙ୍କର ବାହାଘର।
ବଡ଼ ଭାଇଙ୍କର ବାହାଘର, ଆମେ ଯିବୁ। ଆଉ ଆରେ ମୋବାଇଲଟା ଖାଇଦବ ନା କ'ଣ? ଆରେ ହେ, ଆରେ।
ମୋବାଇଲଟା ଖାଇଯିବ ନା? ଆଉ ଭାଇ କେତେବେଳେ ଆଇଲେଣି? ଆମେ ଭିଡ଼ିଓ ବନେଇଥାନ୍ତେ, ମୁଣ୍ଡଟା ଦେହ ଭଲ ନଥିଲା ତ ମୁଁ କହିଲି ବନେଇବାନି ବୋଲି। ହଉ ହଉ।
ତ ସବୁଦିନ ଦେହ ଖରାପ, ଆଉ ଦେହ ଖରାପ ପାଇଁ ଧନ ଭଲ ଠିକ୍ସେ ଶୋଇପାରୁନଥିଲେ। ରାତି ସାରା ଅନିଦ୍ରାରୁ ଏବେ ପୁରା ନିଦରେ ଘୋର। ଧନ ଏତେ ନିଦ୍ରା ହେଇକି ମୁହଁରେ ପିମ୍ପଲ୍ ବାହାରିଗଲାଣି, ଏଗୁଡ଼ା ସବୁ ଦେଖିପାରୁଥିବେ। ଏତେ ସାରା ଅନିଦ୍ରା ହେଇକି ରାତିରେ ମୋ ଦେହ ଭଲ ରହୁନି, ସେଥିପାଇଁ ସେ ଶୋଇପାରୁନାହାନ୍ତି। ଆଉ ମାମାଙ୍କୁ ବି ମୁଁ ଶୁଆଇ ଦେଉନି ରାତିରେ, ମାମା ବି ଭଲରେ ଶୋଇପାରୁନାହାନ୍ତି। ଶୋଇପାରୁଛ? ହଁ, ଟିକେ ରାତି କଥା ଟିକେ ସେୟାର କଲ।
ସେ ଲାଗିଲା, ସେ ଖାଇଦଉ।
ମାମା ହାତରେ ଖାଉଛି ଚିଙ୍ଗୁଡ଼ି। ରାତିରେ ମାନେ ମାମା ଆମର କବାଟ ଦେଇକି ଶୋଉନାହାନ୍ତି, କାହିଁକି ନା ହଠାତ୍ ମୋ ଦେହଟା କାଳେ ଖରାପ ହେଇଯିବ, ଆମେ ଡାକିପାରିବୁନି। ତ ସେଥିପାଇଁ ସେ ସବୁବେଳେ ଟେନସନ୍ରେ ତାଙ୍କୁ ନିଦ ହିଁ ହେଉନି, ସେ ଜମା ଶୋଉ ହିଁ ନାହାନ୍ତି। ତ ଆଜି ଟିକେ ଦେହଟା ମୋର ଟିକେ ଭଲ ଅଛି, କାହିଁକିନା ଭଲ ଅଛି ତ ଆଉ କାହିଁକି ନା ଟିକେ ଭଲ ଅଛି ଠାକୁରଙ୍କ ଦୟାରୁ। ଖାଲି ଯାହା ଜଷ୍ଟ ମୁଣ୍ଡ ବିନ୍ଧୁଛି ଆଉ ଛାତି ତ ଏମିତିରେ ବି କାଟୁଛି। ଜଣାପଡ଼ିବ କାଲି ସକାଳେ କ'ଣ ହେଉଛି।
ଆସିକି 12:30 1 ହେଲାଣି, ମୋତେ ନିଦ ଲାଗୁନି। ଆକ୍ଚୁଆଲି ଦେହଟା ଟିକେ ବେଶୀ ପେନ୍ ହେଉଛି, ସେଥିପାଇଁ ମୁଁ ଶୋଇପଡ଼ିଲାଣି। ଖାଲି କହିଲା ପେଟ ପେନ୍, ପେଟ କାଟୁଛି, ପେଟ କାଟୁଛି କହି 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 ଲାଷ୍ଟକୁ ଶୋଇପଡ଼ିଲା। ମୋର ବି ଦେହଟା ଭଲ ନଥିଲା, ମୁଁ ଶୋଇଥିଲି ଜଷ୍ଟ ଏଇନା ଉଠିକି ପୁଣି ବସିଲି। ଆସିକି କେତେଟା ହେଲାଣି, ମୋବାଇଲ କେଞ୍ଚି କେଞ୍ଚି ଶୋଇପଡ଼ିଲା। ଏ ବୋଉ, 1:40। ହଁ, ଧନ ଦେହଟା ଭଲ ନାହିଁ, ମୋତେ ଜମା ଭଲ ଲାଗୁନି, ଖାଲି କାନ୍ଦୁନୁ ମାନ୍ଦୁନୁ ହେଇଯାଉଛି। ଆଉ ମୋର କ'ଣ, ମୁଁ ମରିଗଲେ କିଛି ହେବନି, ଏମାନଙ୍କର କ'ଣ ହେଇଗଲେ ମୋ ଦେହ ହାତ କ'ଣ ହେଇଯିବ। କ'ଣ କରିବା, ପରିସ୍ଥିତି ତ ଖରାପ ଅଛି। ଆଉ ଆମର କାଲି ଆକ୍ଚୁଆଲି ପୁରୀ ଯିବାର ଅଛି। ଏ ଭିଡ଼ିଓଟା ପଡ଼ିଯାଇଥିବ, କ'ଣ ପାଇଁ ଯିବୁ ନ ଯିବୁ ଆମେ କାଲି ସକାଳେ ଆପଣଙ୍କୁ ଜଣେଇବି। ଆଉ ଦେହ ତ ଭଲ ନାହିଁ, ଇଚ୍ଛା ନାହିଁ ଯିବାକୁ, କିନ୍ତୁ ବାଧ୍ୟ ଯିବା ପାଇଁ, ନ ଗଲେ ଗୋଟେ ରିଲେସନ୍ ଛିଡ଼ିଯିବ। ଚାଲ ଦେଖିବା, କାଲି ସକାଳେ କଥା ହେଉଛି। ମୁଁ ଯାଏ ଘୁମେଇକି ଶୋଇପଡ଼ିବି ପଛେ, କାଲି ଉଠିଲେ ପୁଣି କାମ ଅଛି ବହୁତ ସାରା। ଯାଉଛି ଶୋଇବି, ଉଙ୍ଗୁଡ଼ି ମାରିଲାଣି। ମୁଁ ଆକୁ ମୁଁ ସମସ୍ତେ ମୁଁ ଆକୁ ଶୋଧି ଦେଉଛି ନା ଗାଳି କରିଦେଉଛି, କିନ୍ତୁ ମୁଁ ଆକୁ ଜୀବନଠୁ ବେଶୀ ଭଲ ପାଏ, ଜାଣିଛ କି ନାହିଁ? ମୋ ଜୀବନ, କିନ୍ତୁ ଶୋଧି ଦେଉଛି। ଛାଡ଼, ଏଇଟା କାଟିଦେବି। ହଉ, ସକାଳୁ ସକାଳୁ ଏତେ ଥଣ୍ଡା ଯେ ମୁଁ ନିଜେ ଆଉଛି ବାଡ଼େଇ ଛାଟି, ତା ପେଟ ପୁଣି ପେନ୍ ହେଉଛି। ଆଉ ତ ପେଟ ଗରମ ହେଲେ ଆହୁରି ବେଶୀ ହେଉଛି। ମୋ ଦେହ ହାତ ଉଠି ପାରୁନି ମୁଁ। ତାପରେ ବର୍ଷା ହେଉଛି। ଏଇ ଆଇଲେ ଟିକେ। ଆସୁ, ଦେହ ପୁରା ଖରାପ। ଆ ଦେଖୁନୁ, ପୁଣି ଚାଲିଛି ତୋର ପାଲା। ଆଉ ସେ ମାଂସଟା ହେଇଛି, କାଟିବନି, କ'ଣ କରିବା? ଏଇଠିକି ଆବ।
ବସି ପାରୁନି।
କାନ୍ଦିଲେ କ'ଣ ହବ?
ଆରେ, ପେଟଟା କାଟୁଛି ବହୁତ, ଛାତି ସାଇଡ଼ଟା ପୁରା ଧରି।
ଆ ଏଇଠିକି କାନ୍ଦୁନୁ, କାନ୍ଦୁନୁ। ତା ଦେହଟା ଆକ୍ଚୁଆଲି ଭଲ ନାହିଁ। ତାପରେ ଆଜି ଆକ୍ଚୁଆଲି ପୁରୀ ଯିବାର ଅଛି, ତ ମନା ଖରାପ ବେଶୀ, ପେଟ କାଟୁ ଯାହା, ମୁଣ୍ଡ ଫୁଣ୍ଡ ଯାହା ବି କାଟୁ, ଯିବାକୁ ପଡ଼ିବ। କାହାରେ ଖରାପ ହେବାକୁ ଚାହୁଁନି। ଆଉ ଆରେ କ'ଣ ଏମିତି ହଉଛୁ, ମୁଁ ଜାଣିପାରୁନି। ହଁ, କାହିଁ ଏମିତି ନ ଖାଇକି ବୋଧେ। କାମ କର, ଗୋଟେ କାମ କର ଯେ, ଶୋଇପଡ଼ ଟିକେ, ଭଲ ଲାଗିବ।
ପେଟ ଜୋର କାଟୁଛି।
ଯେ ଶୋଇପଡ଼ ଯା। ଆଜି ଆକ୍ଚୁଆଲି ଆମକୁ ପୁରୀ ଯିବାର ଅଛି।
କ'ଣ କରିବା, କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ମୋ ଦେହଟା ବହୁତ ଖରାପ ଅଛି। ମୋତେ ଚଲେଇ ଯିବାକୁ ପଡ଼ିବ ବାଇକ୍। ମାମା ପୂଜା କରୁଛି, ଶୋଇଥାଉ, ସେ ଟିକେ ରେଷ୍ଟ ନଉ, ତା ଦେହଟା ଭଲ ନାହିଁ।